ମୁଇଁ ମିଥୁନ ସୁନାନୀ ଆଉ ଆପଣମାନକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ସ୍ୱାଗତ। ତ ଫ୍ରେଣ୍ଡ, ମୁଇଁ ଆଜି ଆପଣମାନକେ କିଛି କହିବା ଲାଗି ଯାଉଛେଁ। ଆକ୍ଚୁଆଲି ଟାଇଟେଲ୍ରେ ଆପଣ ଜାଣି ଯାଇଥିବେ ନା। ତ ଆକ୍ଚୁଆଲି ଆମର ଯେନ୍ ଅଙ୍ଗନବାଡ଼ି ମାନେ ଅଛନ୍, ସେମାନେ ଯେନ୍ ଆମର ଯେନ୍ ଛୋଟ ଛୋଟ ଛୁଆ ପିଲାମାନକେ ଖାଇବା ଲାଗି ଦଉଛନ୍, ସକାଲେ ଜଲଖିଆ ଆଉ 12 ବଜେ ଆଡ଼େ ଖାନା ଯେନ୍ ଗରମ ଖାନା ଦଉଛନ୍। ତ ଏବେ କୋଭିଡ଼ର ଲାଗି ମାନେ ସେଟାକେ ରାନ୍ଧି ରୁନ୍ଧା କରି ତ ନେଇ ଦେବାର୍, ବାକି ସେଟା ମାନେ ଡାଇରେକ୍ଟ ଦିଆ ହଉଛେ, ଚାଉଲ ଅଣ୍ଡା ଡାଇରେକ୍ଟ ଦିଆ ହଉଛେ। ତ ସେ ସବୁ ବିଷୟକେ ନେଇକରି ଆଜି ଆପଣମାନକେ ସେୟାର କରବା ଲାଗି ଯାଉଛେଁ। ଯଦି ଜାଣିଛନ୍ ନା ବେଲେ ବି କମେଣ୍ଟ କରି କହିବେ, କିନ୍ତୁ ଏଇଟା ଗୋଟେ ସତର୍କ ଲାଗି ଆକ୍ଚୁଆଲି କେନେ ଠକୁଛେ ନେଇ ଠକୁଛେ ଆଉ ଆକ୍ଚୁଆଲି ରାଇଟ୍ ଦଉଛନ୍ କି ନାଇଁ ଦଉଛନ୍, ସେ ସବୁ ବିଷୟରେ ଆଜି ଆମେ ଜାଣମା। ତ ଆକ୍ଚୁଆଲି ଆପଣମାନେ ଦେଖୁଛନ୍, ଏଇଟା ଟିକେ ଜଷ୍ଟ କ୍ୟାମେରା ଟିକେ, ହଁ ବେସ୍, ମୋର ପଛ୍ ଆଡ଼େ ଏଇଟା ଗୋଟେ ପୋଷ୍ଟର ଲାଗିଛି ଦେଖୁଛନ୍। ତ ଏଇ ପୋଷ୍ଟର ବିଷୟରେ ଆପଣମାନକେ ମୁଇଁ କହିବା ଲାଗି ଯାଉଛେଁ। ତ ମୁଇଁ ବ୍ୟାକ୍ କ୍ୟାମେରା କରିକିରି ଆପଣମାନକେ ବତାମି, ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍। ଆପଣମାନେ ଏଇଟା ଦେଖିଲେ, ଏଇଟା ଆମର ମିଶନ ଶକ୍ତି। ତ ପହଲା ଆପଣମାନେ ଯଦି ପଢ଼ବା ଲାଗି ଚାହୁଁଛନ୍ ପଢ଼ି ନିଅନ୍। ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ କରୋନାର ସତର୍କତା ନିମନ୍ତେ ପ୍ରାକ ବିଦ୍ୟାଳୟ ଶିଶୁମାନଙ୍କୁ 3ରୁ 6 ବର୍ଷ ଶୁଖିଲା ଖାଦ୍ୟ ବଣ୍ଟନ ବିବରଣୀ ଜଣ ପିଛା 25 ଦିନ ନିମନ୍ତେ। ମାନେ ଏଇଟା ଦେଖନ୍ ଭଲସେ, ଆପଣ ଟିକେ ପୁସ୍ କରିକି ପଢ଼ି ବି ପାରବେ। ଆଉ ଏଇଟା ଯେନ୍ ବିବରଣୀ ଦିଆହେଇଛେ ସକାଳ ଜଳଖିଆ ନିମନ୍ତେ ଆଉ ଗରମ ରନ୍ଧା ଖାଦ୍ୟ ନିମନ୍ତେ, ମାନେ ସକାଲେ ଛୁଆ ପିଲାମାନେ ଯେନ୍ ଯାଉଛନ୍ ସେମାନକେ ଫାଷ୍ଟ ଦେବାଟା, ସେକେଣ୍ଡ ଟାଇମ୍ 12 ବଜେ ଆଡ଼େ ଯେନ୍ଟା ଗରମ ଖାଦ୍ୟ ଦିଆଯାଏସି ସେଟା। ତ ସେଥିରେ ବିଷୟରେ ଏଇଟା ଦେଖୁନ୍। ତ ଏଇଟା ଆକ୍ଚୁଆଲି ଫାଷ୍ଟ ଲେଖା ହେଇଛେ ଗଜାମୁଗ ପାଇଁ ମୁଗ ହେଲା 15 ଗ୍ରାମ 8 ଦିନ 120 ଗ୍ରାମ, ତାପରେ ଗୁଡ଼ 5 ଗ୍ରାମ 8 ଦିନ 40 ଗ୍ରାମ। ଆଉ ଇଆଡ଼କେ ଯେନ୍ ଲେଖା ହେଇଛେ ଚାଉଳ 80 ଗ୍ରାମ 25 ଦିନ 2 କେଜି, ଡାଲି 30 ଗ୍ରାମ 4 ଦିନକେ 120 ଗ୍ରାମ, ତେଲ 3 ଗ୍ରାମ 25 ଦିନକେ 75 ଗ୍ରାମ। ତ ଏଇଟା ମାନେ ଆପଣମାନେ ଭଲସେ ଦେଖନ୍, ଆକ୍ଚୁଆଲି ଆମର ଅଙ୍ଗନବାଡ଼ି ମାନେ ଦଉଛନ୍ କି ନେଇ ଦଉଛନ୍ ଟିକେ ଚେକ୍ କରବେ। କାଁ ଯେ ବୋଲେ ଏବେ ଏଇଟା ପୋଷ୍ଟର ମାନେ ବାଟୁଛନ୍, କିନ୍ତୁ ଆଗ ତ ନେଇ ବାଟୁଥି, ବହୁତ ଫ୍ରଡ଼୍ କରୁଥିଲେ, ଠକୁଥିଲେ। ଆଉ ଇହାଦେ ଆପଣମାନକେ ଏଇଟା ଗୋଟେ ଦେଖଉଛେଁ, ତଲେ ଦେଖନ୍ ଅଟା ଓ ବେସନର ଲଡ଼ୁ 8 ଗୋଟି, ଏଇଟା ଆକ୍ଚୁଆଲି ଦଉଛନ୍ କି ନାଇଁ ଦେବାର ଆପଣମାନେ କମେଣ୍ଟ କରି ଜଣାବେ। ତଲେ ଅଛେ ବାଦାମ ଓ ଚୂଡ଼ାର ଲଡ଼ୁ 9 ଗୋଟି, ଏଇଟା ବି ଚେକ୍ କରବେ। ତାପରେ ଆପଣ ଦେଖୁଛନ୍ ଏଇଟା ଆଲୁ ବାଇ ପରିବା 50 ଇଣ୍ଟୁ 25 ଅଛେ, 50 ଗ୍ରାମ ଇଣ୍ଟୁ 25 ଦିନ, ତ 1 କେଜି 250 କିଲୋଗ୍ରାମ, ଲେମ୍ବୁ 5 ଗୋଟି। ତ ଏଇଟା ତ ଠିକ୍ ହେ। ବାକି ଆଉ ଗୋଟେ ଜିନିଷ ଆପଣମାନକେ କହିବା ଲାଗି ଯାଉଛେଁ, ସେଟା ହେଲା ଟପ୍ ଏ, ସବୁ ଲୋକ ସେଥିରେ ଠକୁଛନ୍ ବେଶୀ କରି। ତ ଏଇଟା ଦେଖୁଛନ୍ ସବକର୍ନ ତଲେ ଅଛି ଅଣ୍ଡା 21 ଗୋଟି, ସପ୍ତାହକୁ 5 ଗୋଟି। ତ ଫ୍ରେଣ୍ଡ, ମେନ୍ ଟପିକ୍ ହେଲା ଏଇ ଅଣ୍ଡା ବିଷୟରେ, ବାକିଟା ତ ହେଟା ଦଉ ବି ଥିବେ, ବାକି ଅଣ୍ଡାରେ ବହୁତ ଠକୁଛନ୍ କି ନେଇ ଠକବାର୍ ଆପଣମାନେ କମେଣ୍ଟ କରିକରି ଜଣାବେ। ଯେହେତୁ ମୋତେ ଆମର୍ ଇ ଅଞ୍ଚଳରେ ଦେଖବା ଲାଗି ମିଲୁଛେ ଯେ ବହୁତ ଠକୁଛନ୍, ଯେହେତୁ ମୁଇଁ ହେଥିର୍ ଲାଗି ଆପଣମାନକେ ଏଇଟା କହବା ଲାଗି ଯାଉଛେଁ, ଆଉ ଆପଣମାନେ ବି ସତର୍କତା ହେଇଯିବେ। ଏବେ ତ ନେଇ ଠକି ପାରନ୍ ନା, ଯେହେତୁ ଏଇଟା ଏଇ ପୋଷ୍ଟର ମାନେ ଛାପୁଛନ୍ ଲୋକ, ସବୁ ଲୋକ ଜାନବେ ନା ବୋଲିକିରି ନେଇ ଠକବାର୍ କଥା ଏ। ବାକି ଫିର୍ ବି ଟ୍ରାଏଲ୍ କରବେ। ଅଣ୍ଡା ଯେନ୍ ଆମର୍ ମାସକେ 21ଟା ଦେବାର୍ କଥା, 21ଟା କେନ୍ ଜାଗାରେ ଦଉଛନ୍ ନେଇ ଦଉଛନ୍ ଆପଣମାନେ କମେଣ୍ଟ କରି ଜଣାବେ। ଆପଣଙ୍କର ଗାଁରେ ଆକ୍ଚୁଆଲି ମନ୍ଥଲି ହିସାବ ଥି 25 ଦିନ ହିସାବ ଥି 21ଟା ଅଣ୍ଡା ଦଉଛନ୍ କି ନି ଦେବାର୍ ଛୁଆମାନଙ୍କୁ, ଏଇଟା କମେଣ୍ଟ କରି ଜଣାବେ। ମୋର ମେନ୍ ଉଦ୍ଦେଶ୍ୟ ହେଲା ଏଇ ଭିଡ଼ିଓ ବନାବାର, ଇ ଅଣ୍ଡାରେ ବହୁତ ଠକୁଛନ୍, ତ ପଚରାବେ ଆଉ ଘରେ ବି ପଚରାବେ, ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଯେନ୍ମାନେ ଆନି ଯାଏସନ୍ ଘରର ଲୋକମାନକେ ପଚରାବେ ଯେ ଆକ୍ଚୁଆଲି ସପ୍ତାହକେ କେତେଟା ଦଉଛନ୍ ଆଉ ମାସକେ କେତେଟା 25 ଦିନ ଭିତରେ ଅଣ୍ଡା ଦଉଛନ୍ ପଚରାହନ୍। ଆକ୍ଚୁଆଲି 21ଟା ମିଲବାର କଥା 25 ଦିନ ଭିତରେ, ଆଉ ସପ୍ତାହକେ 5ଟା ମିଲବାର କଥା। ତ ଫ୍ରେଣ୍ଡ, ଆପଣମାନକେ ମୁଇଁ ଏସବୁ ଜିନିଷ ଜଣାନି, ଆପଣମାନକେ କେନ୍ତା ଲାଗଲା ଭିଡ଼ିଓ ଜଣାବେ, ଆଉ ଭିଡ଼ିଓ ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍ କରବେ ଆଉ କମେଣ୍ଟ କରବେ, ଆଉ ଚ୍ୟାନେଲ୍କେ ଇହାଦେ ତକ୍ ସବସ୍କ୍ରାଇବ୍ ନାଇଁ କରବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ଆର୍ ପାଖେ ଆସିଥିବା ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେନ୍ତାକି କେନ୍ସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରବେ। ତ ନେକ୍ସଟ ଅନ୍ୟ କିଛି ଭିଡ଼ିଓରେ ମିଲମା, ତବ ତକ୍ ଲାଗି ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।